ବିଷ୍ଣୁ, କ୍ରାଇମ୍ ସିନ୍ ରିକ୍ରିଏଟ୍ ବେଳେ ସବୁ ସତ ମାନିଛନ୍ତି ଦୁଇ ଅଭିଯୁକ୍ତ। କେମିତି ପେଟ୍ରୋଲ କିଣିଥିଲେ ତାର ଭିଜୁଆଲ ମଧ୍ୟ ସିସିଟିଭି କ୍ୟାମେରାରେ ଦେଖିବାକୁ ମିଳୁଛି। ଜମି ବିବାଦକୁ ନେଇକି ଏତେ ବଡ଼ ଷଡ଼ଯନ୍ତ୍ର ଏବଂ ଏ ଷଡ଼ଯନ୍ତ୍ର ଲୁଚିବା ପାଇଁ ଏ ତମାମ ଯୋଉ କଥା ହେଇଥିଲା, ଗାମୁଛା କୋଉଠି ଥିଲା, ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣିଲା ବେଳେ ବଟଲ କୋଉଠି ପକାଇଥିଲେ, ସେ ସତକୁ ସ୍ୱୀକାର କରିଛନ୍ତି, ଯାହା କ୍ରାଇମ୍ ସିନ୍ ରିକ୍ରିଏଟ୍ରେ ଜଣାପଡୁଛି।
ଦେଖନ୍ତୁ, ନିହାତି ପକ୍ଷରେ ସୁଶ୍ରୀ, ଯେତେବେଳେ କାଲି ପୁଲିସ ତାଙ୍କୁ ନେଇକି ପହଞ୍ଚିଥିଲା, ପ୍ରଥମେ ଯେଉଁ ଦୁଇଟି ବୋତଲରେ 200 ଟଙ୍କାର ପେଟ୍ରୋଲ କିଣିଥିଲେ, ଯେଉଁ ଏକ୍ସକ୍ଲୁସିଭ୍ ସିସିଟିଭି ଭିଡ଼ିଓ ଆମ ହାତରେ ଲାଗିଛି, ତାଙ୍କ ପୁଅ ମାନେଶ୍ୱର ପେଟ୍ରୋଲ ପମ୍ପକୁ ଯାଇଛନ୍ତି ଆଉ ପେଟ୍ରୋଲ କିଣୁଥିବା ଦୃଶ୍ୟ ଆମ ହାତରେ ଲାଗିଛି। ତ ସେଇ ପ୍ରଥମେ ସେ ଦୁଇଟି ବୋତଲକୁ ସେମାନେ ଖୋଜିକି ବରକେଇଥିଲେ। ତାଙ୍କ ଯେଉଁ ବାଡ଼ି ରହିଛି, ବାଡ଼ିର ଗୋଟେ ପଥର ସନ୍ଧି ଭିତରେ ତାକୁ ରଖିଥିଲେ। ସେଠୁ ଆଣିଲା ପରେ ଯେଉଁ ସାକ୍ଷୀମାନେ ଥିଲେ ତାଙ୍କ ସାମ୍ନାରେ ସେ ସ୍ୱୀକାର କରିଥିଲେ ଯେ ଏଇ ଦୁଇଟା ବୋତଲରେ ଆମେ ପେଟ୍ରୋଲ ଆଣିଥିଲୁ। ପରବର୍ତ୍ତୀ ଅବସ୍ଥାରେ ନିଆଯାଇଥିଲା, ଉପରକୁ ନିଆଯାଇଥିଲା। ଉପରେ ଦେଖେଇଥିଲେ ଯେ ପ୍ରଥମେ ଝିଅକୁ କେମିତି ମାରିଲେ। ଗୋଟେ ବରଣ୍ଡା ଅଛି, ବରଣ୍ଡାରେ ଝିଅକୁ ମାରିଲା ପରେ ରୋଷେଇ ଘରକୁ ନେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ମା ଆଉ ଗୋଟେ ରୁମ୍ରେ ଶୋଇଥିଲେ, ତାଙ୍କୁ ମଧ୍ୟ ଶ୍ୱାସରୁଦ୍ଧ କରି ମାରିଥିଲେ ଆଉ ଝିଅ ଦେହରେ ପେଟ୍ରୋଲ ଢାଳି ମାଚିସ୍ ମାରି ଦେଇଥିଲେ। ୟାରି ଭିତରେ ଯେଉଁ ବ୍ୟବହୃତ ହୋଇଥିଲା ଗାମୁଛା କୁହାଯାଉ, ଆପଣଙ୍କର ସେମାନେ ପିନ୍ଧିଥିବା କପଡ଼ା କୁହାଯାଉ, ପେଟ୍ରୋଲ ପମ୍ପକୁ ପିନ୍ଧିକି ଯାଇଥିବା ଡ୍ରେସ୍ କଥା କୁହାଯାଉ, ଗାଡ଼ିର କଥା କୁହାଯାଉ, ଯେଉଁ ବାଇକ୍ରେ ଯାଇଥିଲେ, ଗୋଟିଏ ପରେ ଗୋଟିଏ ସବୁ ଯେତେବେଳେ ଜବତ ହେଇ ବସିଥିଲା, ସବୁଠୁ ଥିଲା ଦେଖିବାର ଦୃଶ୍ୟ ଥିଲା ଯେ ଯେଉଁ ଗାମୁଛା ଜବତ କରାଗଲା, ଯେଉଁ ପ୍ୟାଣ୍ଟ ସାର୍ଟ ଜବତ କରାଗଲା, ସୋଫା ସେଟ୍ ତଳେ ତାକୁ ଲୁଚେଇକି ରଖିଥିଲେ। ଯୋଜନାବଦ୍ଧ ଭାବେ ଏ ହତ୍ୟାକାଣ୍ଡ କରାଯାଇଛି। ଇଏ ପ୍ଲାନିଂ ମର୍ଡର ଯେଉଁ କୁହାଯାଏ, ଇଏ ହେଉଛି ପ୍ଲାନିଂ ମର୍ଡର। ତାକୁ ଲୁଚେଇଥିଲେ। ପୁଲିସ ଯେତେବେଳେ ତାଙ୍କୁ ପଚାରିଥିଲା ଯେ କପଡ଼ା କେଉଁଠି, ତାପରେ ସେ ସୋଫା ସେଟ୍ ତଳୁ ସେସବୁ କପଡ଼ା ବାହାରିଥିଲା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟଜନକ, ଜମି ପାଇଁ କେତେ ଟଙ୍କାର ଜମି ଏମିତି ଅଛି, ଯାହା ତାଙ୍କ ସାନ ଭଉଣୀ କହୁଥିଲେ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, ଜମି ପାଇଁ ହଉ କିମ୍ବା ଯେଉଁ ଝିଅ ଜଣଙ୍କ ମୃତ୍ୟୁବରଣ କଲେ ସେ ରିଟାୟାର୍ଡ ଟିଚର ଜଣେ, ସେ ପାଇଥିବେ ତାଙ୍କ ଜିପିଏଫ୍ ଟଙ୍କା ପାଇଥିବେ, ଘର ଭଡ଼ା ଥିଲା, ମା ପେନସନ୍ ପାଉଥିଲେ, ଏସବୁକୁ ନେଇକି ଏ ହତ୍ୟାକାଣ୍ଡ ଘଟିଛି। କିନ୍ତୁ ଦୀର୍ଘ ବର୍ଷ ହେଲାଣି ତାଙ୍କ ଭିତରେ ସବୁବେଳେ ଗଣ୍ଡଗୋଳ ଲାଗି ଆସୁଥିଲା ଆଉ ସେଇଦିନ ଯୋଜନାବଦ୍ଧ ଭାବରେ ହତ୍ୟା କରିଛନ୍ତି। ଏ ପେଟ୍ରୋଲ ପମ୍ପରୁ ପେଟ୍ରୋଲ କିଣିକି ଆଣିଛନ୍ତି ଆଉ ହତ୍ୟା କରିସାରିଲା ପରେ ଝିଅକୁ ପୁଡ଼େଇଛନ୍ତି।
କିନ୍ତୁ ବିଷ୍ଣୁକର, ଏ ଯୋଜନାବଦ୍ଧ ଭାବେ ଦୁଇ ଜଣ ହିଁ କରିଛନ୍ତି ନା ଏଥିରେ ଆଉ କିଏ ବି ସାହାଯ୍ୟ କରିଛନ୍ତି, ସେ ସୁରାଗ ବି ପୋଲିସକୁ ମିଳୁଛି ନା ସବୁ ପ୍ଲାନିଂ ଷଡ଼ଯନ୍ତ୍ର ପଛରେ ମାଷ୍ଟରମାଇଣ୍ଡ ଏ ଦୁଇ ଜଣ?
ଗୋଟେ ରଙ୍ଗ ଦେବା ପାଇଁ ଚେଷ୍ଟା କରିଛନ୍ତି ଯେ ମାର ମୃତ୍ୟୁର। ଦେଖନ୍ତୁ, ପୁଲିସକୁ ଏ ପ୍ରଶ୍ନ ପଚରାଯାଇଥିଲା, ଯେହେତୁ ଘରେ ଜଗନ୍ନାଥଙ୍କ ସ୍ତ୍ରୀ ଥିଲେ, ତାଙ୍କ ବିବାହିତ ଝିଅ ମଧ୍ୟ ଥିଲେ, ସେମାନେ କିପରି ଜାଣିପାରିଲେ ନାହିଁ ଏଭଳି ଘଟଣା ଘଟିଲା? ତ ତାଙ୍କର କୌଣସି ଲିଙ୍କ ପୁଲିସ ବର୍ତ୍ତମାନ ପର୍ଯ୍ୟନ୍ତ ପାଇନଥିବା କହିଥିଲେ, କିନ୍ତୁ ଅନୁସନ୍ଧାନ ଚାଲିଛି କହିଥିଲେ। ପୁଲିସ ମନା କରିନଥିଲେ ଯେ ଅନୁସନ୍ଧାନ କରୁନଥିଲେ, ତାଙ୍କ ଉପରେ ଅନୁସନ୍ଧାନ ଚାଲିଛି, ଇନକ୍ୱାରି ଚାଲିଛି, ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କିନ୍ତୁ ଏଇ ଯେଉଁ ଯୋଜନାବଦ୍ଧ ଭାବେ ହତ୍ୟାକାଣ୍ଡ, ଆପଣ ଦେଖିଲେ ପ୍ରଥମ ଦିନରୁ ସେ ଡିଫେଣ୍ଡ କରିଥିଲେ ଯେ ନା, ମୁଁ ହତ୍ୟା କରିନାହିଁ। ଯେତେବେଳେ ପୁଲିସ ସନ୍ଦେହ ପ୍ରକାଶ କରିଥିଲା, ଯେତେବେଳେ ଜଣଙ୍କ ଦେହରେ ନିଆଁ ଲାଗେ ସେ ଚିଲେଇବା କଥା, ଚିତ୍କାର କରିବା କଥା, ସେଇଭଳି କୌଣସି ଶବ୍ଦ ଆସିନାହିଁ। ଗ୍ୟାସ୍ର ଫ୍ଲେମ୍ ଯେଉଁ ଚୁଲା ଜଳୁଛି, ଗ୍ୟାସ୍ ଚୁଲାରୁ ଯଦି ନିଆଁ ଲାଗେ ସେତିକି ପୋଡ଼ିବ ନାହିଁ। ତ ପୁଲିସକୁ ଯେତେବେଳେ ପ୍ରଥମ ସନ୍ଦେହ ହେଇଥିଲା, ତାପରେ ସାଇଣ୍ଟିଫିକ୍ ଟିମ୍ ଆସିଥିଲା, ଗୋଟିଏ ପରେ ଗୋଟିଏ ଘଟଣା ପୁରା ସତ ସାମ୍ନାକୁ ଆସିଥିଲା। ଆଉ ଗତକାଲି ଯେତେବେଳେ ଦୃଶ୍ୟ ପୁନରାବୃତ୍ତି କରାଯାଇଥିଲା, ସେତେବେଳେ ଗୋଟିଏ ପରେ ଗୋଟିଏ ଯେଉଁଠି ଅଭିଯୁକ୍ତମାନେ ଯେଉଁ ସାମାନ ଲୁଚେଇଥିଲେ, ଆପଣଙ୍କ କପଡ଼ା କୁହନ୍ତୁ, ବୋତଲ କୁହନ୍ତୁ, ସବୁ ପ୍ରକାର ଯେଉଁ ସାମାନ ଥିଲେ, କେଉଁ ବାଟ ଦେଇକି ସେମାନେ ଭିତରକୁ ପଶିଥିଲେ, କେମିତି ଗେଟ୍ ବନ୍ଦ କଲେ, ସବୁ ଦୃଶ୍ୟ ସାମ୍ନାକୁ ଆସିଲା ପରେ ସମସ୍ତଙ୍କ ସମ୍ମୁଖରେ ଯେଉଁ ସାକ୍ଷୀମାନେ ଥିଲେ, ପୁଲିସ ଅଫିସର ମାନେ ଥିଲେ, ତାଙ୍କ ସମ୍ମୁଖରେ ସେ ସତ ମାନିଥିଲେ ଯେ ଆମେ ଏଇ ଜିନିଷ କରିଥିଲୁ ଆଉ ଯୋଜନାବଦ୍ଧ ଭାବେ ହତ୍ୟା କରିଛୁ। ସୁଶ୍ରୀ।
ଧନ୍ୟବାଦ ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ କି ମାନେଶ୍ୱରରେ ବୃଦ୍ଧା ମା ଝିଅଙ୍କୁ କେମିତି ନିର୍ମମ ଭାବେ ହତ୍ୟା କରାଯାଇଥିଲା ଏବଂ ହତ୍ୟା ପଛରେ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ଥିବା ବି ସାମ୍ନାକୁ ଆସିଛି। ସେପଟେ ଗୋଟିଏ ପରେ ଗୋଟିଏ ଲିଙ୍କ ପୋଲିସକୁ ମିଳୁଛି। ସିସିଟିଭି ଫୁଟେଜ, ପେଟ୍ରୋଲ ପମ୍ପ କିଣୁଥିବା ବେଳେ ତାର ଭିଜୁଆଲ ମଧ୍ୟ ପୋଲିସକୁ ଲାଗିଛି ହାତରେ। ସେପଟେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରୁଥିବା ସମୟରେ ଏକଥାକୁ ଖୋଦ୍ ଦୁଇ ଅଭିଯୁକ୍ତ ସ୍ୱୀକାର କରୁଛନ୍ତି କି କ'ଣ କରିଥିଲେ ସେ ସମୟରେ ଏବଂ କେମିତି କବାଟ ବନ୍ଦ କରିବା ଠାରୁ ଆରମ୍ଭ କରି ଶ୍ୱାସରୁଦ୍ଧ କରି ମାରିବା, ଗ୍ୟାସ୍ ଅନ୍ କରିବା ଏବଂ ପେଟ୍ରୋଲ ଆଣି ଢାଳିବା, ଏସବୁ କିଛିକୁ ସ୍ୱୀକାର କରିଛନ୍ତି। ବଟଲ କୋଉଠି ଲୁଚାଇଥିଲେ, ଯେଉଁ କପଡ଼ା ସେ ପିନ୍ଧିଥିଲେ, ଡ୍ରେସ୍ ପିନ୍ଧିଥିଲେ, ତାକୁ କୋଉଠି ରଖିଥିଲେ ସଫାସୁତୁରା ଅବସ୍ଥାରେ, ତାକୁ ମଧ୍ୟ ଦେଇଛନ୍ତି ଖୋଜି। ଏବଂ ଦୀର୍ଘ ବର୍ଷ ଧରି ଉଭୟଙ୍କ ଭିତରେ ସମ୍ପର୍କରେ ସମ୍ପତ୍ତି ପାଇଁ ଏକ କଳା ଦାଗ ବା କଳା ଛିଟା ଲାଗିଥିଲା, ଯେଉଁଥିପାଇଁ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଯାଇଥିଲା। ଏବଂ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବା ସହିତ ପୁଲିସ ସତ ସ୍ୱୀକାର କରିଛନ୍ତି ଅଭିଯୁକ୍ତ। ଏଥିସହିତ ସିସିଟିଭି ଫୁଟେଜ ମଧ୍ୟ ହସ୍ତଗତ ହୋଇଛି, ଯାହାକି ଏ ପୁରା ତଦନ୍ତରେ ସହାୟକ ହେବ କି କେମିତି। ଏ ଚିତ୍ର ଆମେ ଦେଖାଉଛୁ ସିସିଟିଭି ଫୁଟେଜ, ଇଏ ହେଉଛି ପେଟ୍ରୋଲ ପମ୍ପର, ଯେଉଁଠି ଦୁଇଟି ବଟଲ ର ତେଲ ଆଣିଥିଲେ, ପେଟ୍ରୋଲ ଆଣିଥିଲେ ଏବଂ 200 ଟଙ୍କାର ତେଲରେ ବା ପେଟ୍ରୋଲରେ କିଭଳି ନିଜ ମା ଭଉଣୀକୁ ମାରିବାକୁ, ହତ୍ୟା କରିବାକୁ ଉଦ୍ୟମ କରିଥିଲେ, ଷଡ଼ଯନ୍ତ୍ର କରିଥିଲେ, ତାର ଚିତ୍ର ଆପଣ ଦେଖୁଛନ୍ତି। ଇଏ ହେଉଛି ପେଟ୍ରୋଲ ପମ୍ପର ଚିତ୍ର, ଯେଉଁଠି 200 ଟଙ୍କାର ପେଟ୍ରୋଲ ଆଣିବା ସହିତ ପେଟ୍ରୋଲ ଢାଳି ହତ୍ୟା କରିଥିଲେ। ଏଥିସହିତ ସନ୍ଦେହ ହେବ ନାହିଁ ସେଥିପାଇଁ ଗ୍ୟାସ୍ ବର୍ଣ୍ଣର ମଧ୍ୟ ଅନ୍ କରିଥିଲେ, ଗ୍ୟାସ୍ ମଧ୍ୟ ଅନ୍ କରିଦେଇ ଚାଲି ଆସିଥିଲେ। କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତି ୟାକୁ ଭିନ୍ନ କିଛି ଦର୍ଶାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୁଲିସ ଖୋଳତାଡ଼ କରୁ କରୁ ଜଣାପଡ଼ିଥିଲା କି ଇଏ ହତ୍ୟାକାଣ୍ଡ ପଛରେ ପାରିବାରିକ ବିବାଦ, ସମ୍ପତ୍ତିର କଥା ରହିଛି।